ତ ଗୁଡ୍ ମର୍ଣ୍ଣିଂ। ତ ଦେଖନ୍ତୁ, ଆଜି ତ କାଲି ଗତକାଲି ମୁଁ କହିଦେଇଥିଲି ତ ଜୀବନଧାରଣର ମୂଲ୍ୟ ସୂଚକାଙ୍କ ବିଷୟରେ ପୁରା ସମ୍ପୂର୍ଣ୍ଣ ମୁଁ କହିଦେଇଥିଲି। ତ କେମିତି ଆମେ ବାହାର କରିବା ଯେ ଜୀବନଧାରଣର ମୂଲ୍ୟ ସୂଚକାଙ୍କ କେଉଁ କେଉଁ ଜାଗାର ଆଉ କେମିତି ବାହାର କରାଯାଏ। ତ ଆଜି ତାର ଅନୁଶୀଳନୀ ଅଛି ଅଷ୍ଟମ ଶ୍ରେଣୀର 8D। ତ 2003 ମସିହାରେ ସମୁଦାୟ ଗୋଟେ ପରିବାରର 2003 ମସିହାର ସମୁଦାୟ ଖର୍ଚ୍ଚର ପରିମାଣ 8000 ଟଙ୍କା। ତ 2010ରେ ତାର ଜୀବନଧାରଣର ମୂଲ୍ୟ ସୂଚକାଙ୍କ କେତେ ହେଲା? 1 1 2 3 132.8। ତ 2003କୁ ମୂଳ ବର୍ଷ ରୂପେ ନେଇ 2010ରେ ହେଇଥିବା ସମୁଦାୟ ଖର୍ଚ୍ଚର ପରିମାଣ ନିର୍ଣ୍ଣୟ କର। ତ 2003ରେ ତ ହେଇଛି 8000 ଟଙ୍କା ସେ ଦେଇଛି। ତ ସିଏ ଜୀବନଧାରଣର ମୂଲ୍ୟ ସୂଚକାଙ୍କ ଦେଇଛି କେତେ? 132.8। ସେ କହିଛି ଯେ 2010 ମସିହାର ସମୁଦାୟ ଖର୍ଚ୍ଚର ପରିମାଣ ବାହାର କର। ତ ଠିକ୍ ଅଛି, ଆମେ ତାର ସୂତ୍ର ପକେଇବା। ତ ଉତ୍ତର ତ ଜୀବନ ଧାରଣର ମାନେ ମୂଲ୍ୟ ସୂଚକାଙ୍କ, ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ସମାନ ଦେଖନ୍ତୁ, ମାନେ ଚଳିତ ବର୍ଷର ଖର୍ଚ୍ଚର, ଚଳିତ ବର୍ଷ କେତେ? 2010, 2010ର ସମୁଦାୟ ଖର୍ଚ୍ଚ ବିଭକ୍ତ ମୂଳ ବର୍ଷ। ମୂଳ ବର୍ଷ କେତେ? 2003କୁ ମୂଳ ବର୍ଷ ରୂପେ ନିଅ, ପ୍ରଶ୍ନ ଅଛି। ତ 2003ର ସମୁଦାୟ ଖର୍ଚ୍ଚ ଗୁଣନ 100। ତ ଏଇ ସୂତ୍ର ପକେଇକି ଆମେ ବାହାର କରିବା। ତ ଠିକ୍ ଅଛି, ସେ ତ ଦେଇଦେଇଛି ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କେତେ ଦେଇଛି। ତ ଦେଖନ୍ତୁ, that implies କେତେ ଦେଇଛି? 132.8 ସମାନ 2010ର ଖର୍ଚ୍ଚ ଦେଇନାହିଁ, 2010ର ସମୁଦାୟ ଖର୍ଚ୍ଚର ପରିମାଣ ବିଭକ୍ତ 2003ର ଦେଇଦେଇଛି ସେ କେତେ? 8000 ଗୁଣନ 100 ହେଇଗଲା। ତ ଆମେ ଦେଖନ୍ତୁ, ଏଠି ଦୁଇଟା ଶୂନ ଦୁଇଟା ଶୂନ ମୁଁ କାଟିଦେଲି। ତ ଏଇ 80ଟା ଏପଟକୁ ଆଣି ଗୁଣିଦେବା, ତ ବାହାରି ପଡ଼ିବ 2010ର ସମୁଦାୟ ଖର୍ଚ୍ଚର ପରିମାଣ। ତ 2010ର ସମୁଦାୟ ଖର୍ଚ୍ଚର ପରିମାଣ, 2010ର ସମୁଦାୟ ଖର୍ଚ୍ଚର ପରିମାଣ ସମାନ କେତେ ହେଇଯିବ? ଏଇଟା 80ଟା ଆସିକି ଏପଟ ଗୁଣନ ହେଇଯିବ, 132.8 ଗୁଣନ 80। ତ ଦେଖିଦିଅନ୍ତୁ, 8 64 4 ନେଲା 6, 8 2 16, 6 22ରୁ 2 ନେଲା 2, 8 3 24, 2 26, 26ରୁ 6 ନେଲା 2, 8 8 2 10, 10,624 ଟଙ୍କା ହେବ। କାହିଁକିନା ଯେହେତୁ ଆଉ ଦଶମିକ ବସିବନି, କାହିଁକିନା ଯେହେତୁ ଶୂନ ଅଛି। ତ ଏତିକି ଟଙ୍କା ହେଇଗଲା। ଅତଏବ 2010ରେ ସମୁଦାୟ ଖର୍ଚ୍ଚର ପରିମାଣ କେତେ ହେବ? 10,624 ଟଙ୍କା। ତାପରେ 2 ନମ୍ବର ଦେଖିବା। 2 ନମ୍ବରଟା ଦେଖନ୍ତୁ, 2002 ମସିହାରେ ଗୋଟେ ଚିନି ଖର୍ଚ୍ଚ ହେଉଥିଲା କେତେ? 145 ଟଙ୍କା। କିନ୍ତୁ 2008 ମସିହାରେ ସେଇ ଚିନି ଖର୍ଚ୍ଚ ହେଲା କେତେ? 210 ଟଙ୍କା। ସେ କହିଛି ଯେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ 2002କୁ ମୂଳ ବର୍ଷ ରୂପେ ନେଇ ତ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କର। ମୁଁ ଗତକାଲି ଗତ ଭିଡ଼ିଓରେ ତ ଆପଣମାନେ ଦେଖିବେ, ମୁଁ ପ୍ଲେଲିଷ୍ଟରେ ଆଡ଼୍ କରିଦେବି। ତ ଗତ ଭିଡ଼ିଓ ପୁରା ଦେଖନ୍ତୁ ଭଲ ଭାବେ, ଏଇଟା ଅତି ସହଜ ହେଇଯିବ। ମୁଁ କାଲି ଚାଉଳର ଉଦାହରଣ ନେଇଥିଲି, ଆଜି ସେ ଏଠି କେବଳ ଚିନି ଦେଇଛି। ତ 2002 ମସିହାର 145 ଟଙ୍କା, 2008 ମସିହାରେ 210 ଟଙ୍କା ହେଲେ 2002 ମସିହାକୁ ମୂଳ ବର୍ଷ ରୂପେ ନେଇ ତ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କର। ତ ଏଇ କ୍ଷେତ୍ରରେ କ'ଣ ହେବ? ତ 2002 ଆଉ 2008 ମସିହା, ତ ଏଇଟା ଯେତେବେଳେ ମୂଳ ବର୍ଷ, ତ ଚଳିତ ବର୍ଷ କେତେ? 2008। ତ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କେମିତି ହେବ? ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ଲେଖିବେ ପୁରା, ସୂଚକାଙ୍କ ସମାନ କେତେ ହେଇଯିବ ଦେଖନ୍ତୁ। ତ ଆମର ଚଳିତ ବର୍ଷର ଖର୍ଚ୍ଚ କେତେ? 210 ବିଭକ୍ତ ମୂଳ ବର୍ଷ 2002ର ଖର୍ଚ୍ଚ କେତେ? 145 ଗୁଣନ 100 ହେଇଗଲା। ଚଳିତ ବର୍ଷର ସମୁଦାୟ ଖର୍ଚ୍ଚ କେତେ ହେଲା? 210 ଅଛି। ତ ଚଳିତ ବର୍ଷ କେତେ ଅଛି? ସରି, ଚଳିତ ବର୍ଷ ଅଛି 210 ବିଭକ୍ତ ମୂଳ ବର୍ଷ କେତେ? ମୂଳ ବର୍ଷ 2002କୁ ନେବା ପାଇଁ ପ୍ରଶ୍ନରେ ଅଛି। ତ 145 ଗୁଣନ 100 କରିଦେବେ, ସମାନ ତାକୁ କାଟିଦେବେ, ତ 144.83 ହେବ। ତ ଏଇଟା ହେବ ତାର ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ। ଏଇଟା କିଛି ନାହିଁ, ଅତି ସହଜ କାମ। ତ ମୂଳ ବର୍ଷଟାକୁ ଚଳିତ ବର୍ଷ ବିଭକ୍ତ ମୂଳ ବର୍ଷ ଗୁଣନ 100, ଏଇଟା ହିଁ ତାର ମୁଖ୍ୟ ସୂତ୍ର। ତ ଏଇ ସୂତ୍ରକୁ ଆଧାର କରିକି ଆପଣ କାଢ଼ିବେ। ତ ନେକ୍ସଟ ଅଛି 4 ନମ୍ବରରେ, ମୁଁ ଭଲ ଭାବେ ପୁଣି କହିବି। ତ ତାପରେ 3 ନମ୍ବର ଦେଖିବା। ତାପରେ ଦେଖନ୍ତୁ ଆମର 3 ନମ୍ବରଟା। ତ 2000 ପ୍ରଶ୍ନଟା ଫାଷ୍ଟ ବୁଝନ୍ତୁ। ତ ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ପ୍ରଶ୍ନ ଉତ୍ତର ଦେଖୁଛନ୍ତି ସବୁବେଳେ ତାର ଅଣ୍ଡରଷ୍ଟାଣ୍ଡିଂ ମ୍ୟାଥଟାକୁ ଭଲ ଭାବେ ଦେଖିବେ, ତାପରେ ଆପଣଙ୍କୁ ପ୍ରଶ୍ନ ଉତ୍ତର ଅତି ସହଜ ହେଇଯିବ। ସବୁବେଳେ ଆପଣ ଯଦି ସିଧାସଳଖ ପ୍ରଶ୍ନ ଉତ୍ତର ଦେଖିବେ ତ ଆପଣ ବୁଝିବାକୁ ଟିକେ କଷ୍ଟ ହେବ, କାହିଁକି ନା ତ ଗୋଟେ ଭିଡ଼ିଓରେ ଟୋଟାଲ ତାର ଅଣ୍ଡରଷ୍ଟାଣ୍ଡିଂ ବୁଝେଇବା ଆଉ ଗଣିତ କରିବା ଟିକେ ବେଶୀ ଲଙ୍ଗ ଟାଇମ୍ ହେଇଯିବ। ତ ସେଥିଲାଗି ମୁଁ ୟାର ଯେଉଁ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ଗତକାଲି ଅଲରେଡ଼ି ଛାଡ଼ି ସାରିଛି, ତ ସେଇଟା ଆପଣ ଦେଖନ୍ତୁ। ତ ସେ ଭିଡ଼ିଓରେ କେମିତି ଆମେ ବୁଝିବା, ତାପରେ ଇଏ ପ୍ରଶ୍ନ ଉତ୍ତରକୁ ଆସନ୍ତୁ।
ତାପରେ ପ୍ରଶ୍ନକୁ ଆସିଲେ ଆପଣଙ୍କୁ ସହଜ ହେଇଯିବ ବୁଝିବାକୁ। ତ କାହିଁକିନା ମୁଁ ସେଠି ପୁରା ଡିଟେଲ୍ସ କହିଛି ଯେ ଜୀବନଧାରଣ ମୂଲ୍ୟ ସୂଚକାଙ୍କ କ'ଣ ଆମେ କେମିତି ବାହାର କରନ୍ତି, କାହିଁକି ବାହାର କରନ୍ତି, କେଉଁ କେଉଁ ଜାଗାରେ ବ୍ୟବହାର ହୁଏ, କିପରି ବ୍ୟବହାର ହୁଏ, ଅଲରେଡ଼ି ମୁଁ କହିସାରିଛି। ତ 2007 ଏଠି ଗୋଟେ ପ୍ରଶ୍ନ ଦେଇଛି 3 ନମ୍ବର, 2007 ମସିହାରେ ସମୁଦାୟ ଖର୍ଚ୍ଚର ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁର ସମୁଦାୟ ଖର୍ଚ୍ଚର ପରିମାଣ ହେଉଛି 18,900 ଟଙ୍କା। କେତେ? 18,900 ଟଙ୍କା। ସେ କହିଛି 2007ରେ ୟାର ଜୀବନଧାରଣର ମୂଲ୍ୟ ସୂଚକାଙ୍କ କେତେ ଅଛି? 210। କେତେ ଅଛି? 210। ସେ କହିଛି 2000 ମସିହାକୁ ମୂଳ ବର୍ଷ ରୂପେ ନେଇ 2000 ମସିହାରେ ସେଇ ସମାନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବସ୍ତୁର ସମୁଦାୟ ଖର୍ଚ୍ଚର ପରିମାଣ ସ୍ଥିର କର। ତ ଆମେ ଯଦି 2000 ବର୍ଷକୁ 2000 ମସିହାକୁ ମୂଳ ବର୍ଷ ରୂପେ ନେବା, ତ ଜୀବନଧାରଣର ମୂଲ୍ୟ ସୂଚକାଙ୍କ ସୂତ୍ର କ'ଣ ହେବ? ତାର ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ, ଧାରଣର ମୂଲ୍ୟ ସୂଚକାଙ୍କ ସମାନ କ'ଣ ହେବ? ତ 2007ର ସେ କହିଛି 2002କୁ ମୂଳ ବର୍ଷ ନେବା ନା 2000କୁ? ତ 2007ରେ ସମୁଦାୟ ଖର୍ଚ୍ଚର ପରିମାଣ, ହଁ ଠିକ୍ ଅଛି, 2000 ମସିହାକୁ ମୂଳ ବର୍ଷ ରୂପେ ନେବା, 2007ର ସମୁଦାୟ ଖର୍ଚ୍ଚର ପରିମାଣ ବିଭକ୍ତ 2000 ମସିହାର ସମୁଦାୟ ଖର୍ଚ୍ଚର ପରିମାଣ ଗୁଣନ 100। ତ ଠିକ୍ ଅଛି, ତ ଆମ ପାଖରେ କ'ଣ କ'ଣ ଅଛି ଦେଖନ୍ତୁ। ଜୀବନଧାରଣର ମୂଲ୍ୟ ସୂଚକାଙ୍କ ଅଛି, ଏଟା ବି ଅଛି, ଏଟା ବି ଅଛି, ଏଟା ଅଛି। ତ ଠିକ୍ ଅଛି, ଆମ ପାଖରେ କେବଳ ନାହିଁ 2000 ମସିହା। ତ ଠିକ୍ ଅଛି, ଏଟା ଏଠୁକୁ ନେଇ ଆସିବା, ଏଇଟା ଏଠୁକୁ ନେଇଯିବା, ଖାଲି ସରିଗଲା, ଆଉ କିଛି ଅସୁବିଧା ନାହିଁ। ତ ଏଇଟା ଏପଟକୁ ଆଇଲେ ଗୁଣନ ହେଇଯିବ, ଏଟା ଏଠି ଗଲେ ହରଣ ହେଇଯିବ। ତ ଠିକ୍ ଅଛି, 2000 ମସିହାର ସମୁଦାୟ ଖର୍ଚ୍ଚର ପରିମାଣ, 2000 ମସିହାର ସମୁଦାୟ ଖର୍ଚ୍ଚର ପରିମାଣ, କାହିଁକିନା ଆମର ଯେଉଁ ସମୀକରଣ ନିୟମ ଅନୁସାରେ ତ ଏଇ ଏପଟକୁ ଏପଟକୁ ଆଇଲେ କ'ଣ ହେବ? ଗୁଣନ ହେବ। ତ ଏଇଟା ଆଣିକି ଏଠି ଗୁଣିଦେଲି, ଏଇ ଜୀବନଧାରଣର ମୂଲ୍ୟ ସୂଚକାଙ୍କ ନେଇକି ଏଠି ହରିଦେବି। ମସିହାର ସମସ୍ତ ଖର୍ଚ୍ଚର ସମୁଦାୟ ଖର୍ଚ୍ଚର ପରିମାଣ, ସମୁଦାୟ ଖର୍ଚ୍ଚର ପରିମାଣ ସମାନ କେତେ ହେଇଯିବ? ତ 2007 ମସିହାର ସମୁଦାୟ ଖର୍ଚ୍ଚର ପରିମାଣ କେତେ? 18,900 ବିଭକ୍ତ ତ ଜୀବନଧାରଣର ମୂଲ୍ୟ ସୂଚକାଙ୍କ କେତେ ଅଛି? 210 ଗୁଣନ 100। ଠିକ୍ ଅଛି, ଅତି ସହଜ ହେଇଗଲା। ତ ଆମେ ୟାକୁ ତାପରେ କାଟିଦେଲେ ଉତ୍ତର ଆମେ ପାଇଯିବା। ତ ଶୂନ କାଟିଦେଲୁ, ଗୋଟେ ଶୂନ କଟିଗଲା। ତ 21ରୁ ଏଠି କାଟିଦେଲେ କେତେ ହେଇଯିବ? 900 ସରିଲେ କେତେ? 9000 ଟଙ୍କା। ତ କେତେ ଖର୍ଚ୍ଚ ହେଉଥିଲା? 9000 ଟଙ୍କା ମାତ୍ର ଖର୍ଚ୍ଚ ହେଉଥିଲା। ତ ଦେଖନ୍ତୁ 2000, ଏଇଟା କିଛି ନାହିଁ, ଅତି ସହଜ। ଜୀବନଧାରଣର ମୂଲ୍ୟ ସୂଚକ କେତେ? 2007ର ସମୁଦାୟ ଖର୍ଚ୍ଚର ପରିମାଣ ବିଭକ୍ତ 2000 ମସିହାର ଦେଇଛି। ସିଏ 2000 ମସିହାକୁ ମୂଳ ବର୍ଷ ରୂପେ ନେବା ପାଇଁ, ତ 2000 ବର୍ଷର ସମୁଦାୟ ଖର୍ଚ୍ଚର ପରିମାଣ ଗୁଣନ 100। ତ ସମୀକରଣ ନିୟମ ଅନୁସାରେ ତ ଏଟାକୁ ମୁଁ ଏପଟକୁ ଘିନି ଆଣିଲି, ଗୁଣନ କରିଦେଲି, ଏଟାକୁ ନେଇକି ଏଠି ହରଣ କରିଦେଲି, ଆଉ କିଛି କରିନାହିଁ। ତ ଏଇ ସମୀକରଣଟାକୁ ସମାଧାନ କରିଦେଲି, 9000 ଟଙ୍କା ହେଇଗଲା। ଅତଏବ ସେ 2000 ମସିହାରେ 9000 ଟଙ୍କା ସେଇ ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁ ଉପରେ 9000 ଟଙ୍କା ଖର୍ଚ୍ଚ ହେଉଥିଲା। ତ ତାପରେ ଦେଖିବା 4 ନମ୍ବର। ତ 4 ନମ୍ବରଟା ଦେଖନ୍ତୁ, 4 ନମ୍ବରଟା କ'ଣ ଦେଇଛି? ତ ଗୋଟେ ଜୀବନଧାରଣର ମୂଲ୍ୟ ସୂଚକାଙ୍କ ବାହାର କରିବା ପାଇଁ ଦେଇଛି, ଯେଉଁଟାକି 2001 ମସିହାର କିଛି ଜିନିଷର ପରିମାଣ ଦେଇଛି, ମାନେ ଦେଇଛି ସମୁଦ୍ର ଖର୍ଚ୍ଚ, ଆଉ 2005ର କିଛି ଜିନିଷର ପରିମାଣର ଖର୍ଚ୍ଚ ଦେଇଛି। ତ ସମୁଦାୟ କେତେ ତାର, ମାନେ ସମୁଦାୟ ଖର୍ଚ୍ଚର ପରିମାଣ କେତେ ଆମେ ବାହାର କରିବା। 2001ରେ ସମୁଦାୟ ଖର୍ଚ୍ଚର ପରିମାଣ କେତେ, 2005ରେ ସମୁଦାୟ ଖର୍ଚ୍ଚର କେତେ, ତାପରେ ଆମେ ତାର ଜୀବନଧାରଣର ମୂଲ୍ୟ ସୂଚକାଙ୍କ ବାହାର କରିବା। ତ ଠିକ୍ ଅଛି, ତ ଫାର୍ଷ୍ଟ ଦେଖନ୍ତୁ 2000 ତ ବସ୍ତୁର ପରିମାଣକୁ ମୁଁ ଡବ୍ଲ୍ୟୁ ନେଇଛି। ତ କି କି ପରିମାଣକୁ କେତେ ଦେଇଛି? ଏ ଗୋଟେ, ଏ ହେଉଛି ଗୋଟେ ସାମଗ୍ରୀ, ଯେଉଁଟା ଜିନିଷ, ତ ଡାଲି, ଚାଉଳ, ଚିନି ଯାହା ବି ହେଇପାରେ। ତ ଏଟା ଦେଇଛି କେତେ? 100 କିଲୋ ଖର୍ଚ୍ଚ ହେଉଛି। ତ 2001ରେ ତ 100 କିଲୋ ଗୋଟେ କେଜିକି ହେଉଛି 6 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? 600 ଟଙ୍କା। ତାପରେ ଏଠି ଦେଇଛି 8 ଟଙ୍କା ହିସାବରେ 10 ଟଙ୍କା ହେଲେ 80 ଟଙ୍କା। ତାପରେ ଆଉ ଗୋଟେ ଦେଇଛି ସିଟା 16 ଟଙ୍କା, 16 କେଜି ଖର୍ଚ୍ଚ ହେଉଛି, 5 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ତ 16 ପଞ୍ଚା 80 ଟଙ୍କା ଖର୍ଚ୍ଚ ହେବ। ତ ତାପରେ ଦେଖନ୍ତୁ 20 କେଜି ଖର୍ଚ୍ଚ ହେଉଛି 40 ଟଙ୍କା କେଜି ଦୁଇଟା, ତ 4 ଦୁନେ 800 ଟଙ୍କା। ହଁ ଠିକ୍ ଅଛି, 800 ଟଙ୍କା। ତାପରେ ଏଠି ଦେଖନ୍ତୁ ଏଇଟା ଦେଇଛି 45 କେଜି ଖର୍ଚ୍ଚ ହେଉଛି, କିଗ୍ରା ଅନୁସାରେ ଏଇଟା, ତ 45 କେଜି ଖର୍ଚ୍ଚ ହେଉଛି। ଏଇଟା ହେଉଛି 2001 ମସିହାର। ଯଦି ଏଇଟା ହେଉଛି WP0 ବାହାର କରାହେଉଛି, P0 ଯେଉଁଟାକି 2001 ମସିହାର କିଗ୍ରା ପ୍ରତି ରେଟ୍ ଦିଆହେଇଛି। ତ ଟୋଟାଲ୍ 100 କିଲୋକୁ କିଲୋ ପ୍ରତି 6 ଟଙ୍କା ହେଲେ 600 ଟଙ୍କା। ତ ଏଠି 10 କେଜିକୁ 8 ଟଙ୍କା କିଲୋ ହିସାବରେ 80 ଟଙ୍କା, ଏଠି 16 କେଜିକୁ 5 ଟଙ୍କା ହିସାବରେ 80 ଟଙ୍କା, ତ 20 କେଜିକୁ 40 ଟଙ୍କା ହିସାବରେ 800 ଟଙ୍କା। ତ ଏଠି 45 କେଜିକୁ ମାନେ 15 ଟଙ୍କା ହିସାବରେ କେତେ ହେଉଛି? 15 ପଞ୍ଚା 75 5 ନେଲା 7, 15 ଚଉ 60, 67, 675 ଟଙ୍କା। ତାପରେ ଏଠି 20କୁ 20 କେଜି ହେଲେ 2 2 400 ଟଙ୍କା। ଏ ଟୋଟାଲ ଏଠି ଖର୍ଚ୍ଚ ହେଲା। ତ ୟାର ଦେଖନ୍ତୁ ଟୋଟାଲ ସମୁଦାୟ ଖର୍ଚ୍ଚର ପରିମାଣ କ'ଣ? ଏଇଟା ଯଦି 600 ଖର୍ଚ୍ଚ ହେଲା, ଏଇଟା 80, ଏଇଠି ସମୁଦାୟ ଖର୍ଚ୍ଚର ପରିମାଣ କେତେ ହେବ? ସିଗ୍ମା WP0, ମାନେ 2001 ମସିହାର ସମୁଦାୟ ଖର୍ଚ୍ଚର ପରିମାଣ କେତେ ହେଉଛି? ତ ଆମେ ତାକୁ ମିଶାଇଦେବା, 200 2635 ଟଙ୍କା, 2635 ଟଙ୍କା ଖର୍ଚ୍ଚ ହେଉଛି। ଆମେ ଟୋଟାଲ ଏକୁ ମିଶାଇଦେବା।
ତ ତାପରେ ଦେଖନ୍ତୁ 2005 ମସିହାରେ ହେଉଥିବା ଖର୍ଚ୍ଚର ପରିମାଣ। ତ ଆମେ ଏଠି କାଟିଦେବା, ତ ଗୁଣିଦେବା ଗୋଟେ ଗୋଟେ। ତ ପ୍ରଥମେ ଦେଖନ୍ତୁ ସେଟା ଆମର ଏଠି କେତେ ହେଉଥିଲା? 12 ଟଙ୍କା। ଏଠି 6 ଟଙ୍କା ହେଉଥିଲା, 600 ହେଇଥିଲା, ତ 12 ଟଙ୍କା ହେଲେ 1200 ଟଙ୍କା। ତାପରେ ଦେଖନ୍ତୁ 10 କେଜି 2005ରେ କେତେ ହେଉଛି? 8 ଟଙ୍କା ରେଟ୍ ହେଇଯାଇଛି। ଏଇଟା ଥିଲା 2001ରେ କେତେ? 8 ଟଙ୍କା, ଇଏ ବି 8 ଟଙ୍କା ଅଛି, 80। ତାପରେ ଏଠି 16, ଏଠି 5 ଟଙ୍କା ଥିଲା କେଜି, ଏଠି 6 ଟଙ୍କା 50 ହେଇଯାଇଛି। ତାପରେ ଆମେ ତାକୁ ଗୁଣିଦେବା। ତ 1696, ହଁ, 1696 ଟଙ୍କା ଆଉ 8 ଟଙ୍କା, 104 ଟଙ୍କା ହେଉଛି। ତାପରେ ଦେଖନ୍ତୁ ଏଠି 20 କେଜି, ଏଇଟା 55 ହେଇଯାଉଛି। 2 10 0 1, 2 10 11, ଏଇଟା 1100 ଟଙ୍କା ଖର୍ଚ୍ଚ ହେଉଛି। କାହିଁକିନା ଏଇଟା ଥିଲା ରେଟ୍ କେତେ ଥିଲା? 40 ଟଙ୍କା ଥିଲା, ଏଇଟା ଏଠି 55 ଟଙ୍କା ହେଇଗଲା। ତ ତାପରେ ଏଠି 45ଟା ଦେଖନ୍ତୁ, ଏଠି 15 ଟଙ୍କା ଥିଲା, ଏଠି ହେଇଗଲା ଯେଉଁଟାକି 20 ଟଙ୍କା। 45 ଦୁନେ 90, 900 ଟଙ୍କା ଖର୍ଚ୍ଚ ହେଉଛି। ତ ଏଠି ଦେଖନ୍ତୁ ଏଇଟା ଥିଲା କେତେ ଟଙ୍କା? 20 ଟଙ୍କା ଥିଲା, ଏଠି 25 ଟଙ୍କା ହେଇଯାଇଛି। ତ 25 ଦୁନେ 50, ମାନେ 500 ଟଙ୍କା ଖର୍ଚ୍ଚ ହେଉଛି। ଏଇଟା ହେଉଛି 2001 ମସିହାର ସମୁଦାୟ ଖର୍ଚ୍ଚ। ତ ଏଠି ଆମେ 2005ର ସମୁଦାୟ ଖର୍ଚ୍ଚ ବାହାର କରିଦେବା, ମିଶାଇଦେବା। ତ କେତେ ହେବ? 3884 ଟଙ୍କା, ସିଗ୍ମା WP1। ଏଇଟା ନେଇଛି କ'ଣ? 2001 ମସିହାର ମାନେ କିଗ୍ରା ପ୍ରତି ରେଟ୍। ଏଇଟା 2000, ଏଇଟା ହେଉଛି ମାନେ ଟୋଟାଲ ପରିମାଣ ଖର୍ଚ୍ଚ। ତ ଦେଖନ୍ତୁ ଏଇଟା ହେଉଛି ଆମର ଟୋଟାଲ ପରିମାଣ ଖର୍ଚ୍ଚ। ତ ଏଇଟା 2005ର ପରିମାଣ ଖର୍ଚ୍ଚ। ତ ଏଇଟା ଦେଖନ୍ତୁ, ଏଇ ଯେଉଁ ଏଟା 100 କେଜି ଦରକାର ହେଉଛି, 2001ରେ ବି 100 କେଜି, 2005ରେ ବି 100 କେଜି, କିନ୍ତୁ ଏଠି ଥିଲା 6 ଟଙ୍କା, ଏଠି ହେଲା 12 ଟଙ୍କା। ତ ବିଟା ବି ଏଠି ଥିଲା 8 ଟଙ୍କା, ଏଠି ଥିଲା, ଏଠି ବି 8 ଟଙ୍କା ଅଛି। ତ ଏଠି 5 ଟଙ୍କା ଥିଲା, ଏଇଟା 6 ଟଙ୍କା 50 ହେଲା। ଏଇଟା 40 ଟଙ୍କା ଥିଲା, ଏଇଟା 55 ଟଙ୍କା ହେଇଗଲା। ତ ଦେଖନ୍ତୁ 2001ରେ କେତେ ଥିଲା, 2002ରେ କେତେ ଥିଲା, ଆଉ ତାର ଟୋଟାଲ ହେଲା ପରିମାଣ। ତ ଯେତେବେଳେ ଆମେ 2005ର ପରିମାଣ, 2002ର ପରିମାଣ ପାଇଗଲେ, ତ ଆମେ ତାକୁ ଅଲରେଡ଼ି ଷ୍ଟ୍ରାଟେଜି ଅନୁସାରେ ତ ଜୀବନଧାରଣର ମୂଲ୍ୟ ସୂଚକାଙ୍କ ବାହାର କରିଦେବା। ଜୀବନଧାରଣର ମୂଲ୍ୟ ସୂଚକାଙ୍କ କେତେ ହେଇଯିବ? ତ ଚଳିତ ବର୍ଷର ଖର୍ଚ୍ଚର ପରିମାଣ ଯେଉଁଟାକି 3884 ବିଭକ୍ତ ମୂଳ କେଉଁଟା? 2001 ମସିହାର କେତେ? 2635 ଗୁଣନ 100 ସମାନ ଆମେ ଗୁଣିଦେବା, ଗୁଣିଦେଲେ ଆମେ ତାର ଉତ୍ତର ପାଇଯିବା। ତ ଠିକ୍ ଅଛି, ସେଟା ହେବ 1.40। ତ ଏଇଟା ହେଲା କେତେ? 147.40। ଆପଣ ଯଦି କାଟିଦେଲେ ହେଇଯିବ। ତ ଦେଖନ୍ତୁ 147.40, ୟାର ସମୁଦାୟ ଖର୍ଚ୍ଚର ପରିମାଣ ଆମେ ପାଇଗଲେ। ମୁଖ୍ୟତଃ ଆପଣ ଫାଷ୍ଟ ଦେଖନ୍ତୁ, ତ ଏଇଟା ଫାଷ୍ଟ ଏଇ ଯେଉଁ ଷ୍ଟ୍ରାଟେଜିଟା, ଏଇ ଯେଉଁ ତାର ସାରଣୀଟାକୁ ଫାଷ୍ଟ ବୁଝନ୍ତୁ। ତ ଏ ସାମଗ୍ରୀ 2001 ମସିହାରେ ବି 100 କେଜି ଦରକାର ହେଉଥିଲା, 2005ରେ ବି 100 କେଜି, କିନ୍ତୁ 2001ରେ 6 ଟଙ୍କା ହିସାବରେ ହେଲା 600 ଟଙ୍କା, କିନ୍ତୁ 2005 ମସିହାରେ 12 ଟଙ୍କା ହିସାବରେ ହେଲା 1200 ଟଙ୍କା। ତ ଏଠି ବିଟା 10 ଟଙ୍କା, 10 କେଜି ଦରକାର ହେଉଥିଲା, 8 ଟଙ୍କା ହିସାବରେ 80 ଟଙ୍କା, ଏଠି ବି ସେଇ ରେଟ୍ 8 ଟଙ୍କା ଅଛି, ସେ 80 ଟଙ୍କା ହେଲା। ତ ଏଠି 16 ଟଙ୍କା ଥିଲା, 16 କେଜି ଦରକାର ହେଉଥିଲା, 5 ଟଙ୍କା ହିସାବରେ 80 ଟଙ୍କା, ଏଠି 6 ଟଙ୍କା 50 ହିସାବରେ 104 ଟଙ୍କା। ତ ଏଠି ସେଇ 20 କେଜି ଦୁଇଟା, ତ 40 ଟଙ୍କା ହିସାବରେ 800 ଟଙ୍କା ହେଉଥିଲା, ଏଠି 55 ଟଙ୍କା ହିସାବରେ 1100 ଟଙ୍କା ହେଲା। ତ ଏମିତି ଆମେ ବାହାର କରିଦେବା। କଲା ପରେ ଆମେ ତାକୁ ଏଇଟାକୁ ମିଶାଇ ଦେଲେ, ଏଇଟା ଟୋଟାଲ, ଏଇଟା ସିଗ୍ମାର ଅର୍ଥ ହେଲା ଟୋଟାଲ ସମୁଦାୟ ମିଶାଣ ହେଇଛି। ତ ଏଇଟାକୁ ଟୋଟାଲ ଆମେ ମିଶାଇ ଦିଆଯାଇଛି 2001ର ସମୁଦାୟ ଖର୍ଚ୍ଚ, ତାପରେ 2005ର ସମୁଦାୟ ଖର୍ଚ୍ଚ ଆମେ ବାହାର କରିଦେଲେ, ତାପରେ ସୂତ୍ର ପକାଇଦେଲେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ। ତ ଚଳିତ ବର୍ଷର ସମୁଦାୟ ଖର୍ଚ୍ଚ ବିଭକ୍ତ ମୂଳ ବର୍ଷର ସମୁଦାୟ ଖର୍ଚ୍ଚ ଗୁଣନ 100, ଟୋଟାଲ କାଟିଦେଲେ 147.40 ହେବ। ତାପରେ 5 ନମ୍ବର ଦେଖିବା। ଦେଖନ୍ତୁ 5 ନମ୍ବରଟା। ତ 5 ନମ୍ବରଟା କ'ଣ ଦେଇଛି? ତ ଗୋଟେ 1998ର କିଛି ସାମଗ୍ରୀ ମାନେ ଚାଉଳ, ଆଳୁ, ଚା, ଚିନି, ତେଲର ଦର ଦେଇଦେଇଛି। ତ ପରିମାଣ ଖର୍ଚ୍ଚ କେତେ ହେଉଛି ଆଉ ତାର ଦର ଦେଇଦେଇଛି। ତ 2006ର ତାର ପରିମାଣ ତ ସମାନ, ତାର ଖର୍ଚ୍ଚଟା ବି ଦେଇଦେଇଛି। ତ ସେ କହିଛି ଯେ 2006 1998କୁ ମୂଳ ମସିହା ରୂପେ ନେଇ ତ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ସ୍ଥିର କର। ଫାଷ୍ଟ ପୁରା ଭଲ ଭାବେ ଦେଖନ୍ତୁ, ସାମଗ୍ରୀର ନାମ ଦିଆହେଲା ଚାଉଳ, ଆଳୁ, ଚା, ଚିନି, ତେଲ। କେତେ ଖର୍ଚ୍ଚ ହେଉଥିଲା? 40 KG, 35 KG, 1 KG, 10 KG, 2 litre ତେଲ। ତ ଠିକ୍ 2006ରେ ବି ଏତିକି ଖର୍ଚ୍ଚ ହେବ, ଏତିକି ପରିମାଣ ଦରକାର। ତ 1998ରେ କେତେ ଥିଲା ରେଟ୍, ତ 2006ରେ କେତେ ରେଟ୍ ଅଛି ସେ ଦେଇଦେଇଛି। ତ ଆମେ ଖାଲି 1998ର ମୋଟ ଖର୍ଚ୍ଚ ପରିମାଣ କେତେ, ସମୁଦାୟ ଖର୍ଚ୍ଚର ପରିମାଣ ଆଉ 2006ର ସମୁଦାୟ ଖର୍ଚ୍ଚର ପରିମାଣ ବାହାର କରିବା, ତାପରେ ଜୀବନଧାରଣର ମୂଲ୍ୟ ସୂଚକାଙ୍କ ସ୍ଥିର କରିବା। ତାପରେ ଦେଖିଦିଅନ୍ତୁ ଫାଷ୍ଟ, ତ ଏଠି ଯେହେତୁ 40 କେଜି ଚାଉଳ 40 କେଜି ଦରକାର ହେଉଛି, 2 ଟଙ୍କା 78 ପଇସା ଥିଲା, ତ ଏଠି କେତେ ଟଙ୍କା ହେଇଯାଉଛି ଦେଖନ୍ତୁ। ତ ଏଟା ଗୁଣି ଦିଅନ୍ତୁ, 40 ଦୁନେ 80 ଟଙ୍କା, ଇଏ 78 ପଇସା ହେଲେ 7 28, ମାନେ ଏଟା କେତେ ହେଇଯାଉଛି? 111 ଟଙ୍କା 20 ପଇସା। କାହିଁକିନା ଏଠି ଦେଖନ୍ତୁ, ଏଇଟାକୁ ମୁଁ P0 ନେଇଛି, ଏଇଟା WP, ଏଇଟା କେବଳ ଏଇଟାକୁ ଗୁଣିକି ଏଠି ଲେଖାଯିବ, ଆଉ ଏଟାକୁ ଗୁଣିକି 2006 ଗୁଣିକି ସମୁଦାୟ ଖର୍ଚ୍ଚଟା ଏଠି ବାହାରିବ। ତାପରେ ଏକୁ ଆମେ ମିଶାଇ ଦେଲେ ତାପରେ ଆମକୁ କାଢ଼ିବାକୁ ସହଜ ହେଇଯିବ।
ତ ଫାଷ୍ଟ ଦେଖନ୍ତୁ, ଏଠି 35 କେଜି 2 ଟଙ୍କା ହିସାବରେ 70 ଟଙ୍କା। ତ ଏଠି 25 କେଜି ଗୋଟେ କେଜି ହେଉଛି 25 ଟଙ୍କା। ତ ଏଠି ହେଉଛି କେତେ? 10 କେଜି ଖର୍ଚ୍ଚ ହେଉଛି 5 ଟଙ୍କା 40 ହିସାବରେ 54 ଟଙ୍କା। ତାପରେ ଏଠି 2 ଲିଟର ହେଲେ 48 କେଜି ହେଉଛି 96 ଟଙ୍କା। ତ ତାପରେ ଆମେ ଏଟା ହିସାବ କରିବା। ତ ଦେଖନ୍ତୁ, 40 କେଜି କି 3 ଟଙ୍କା 50 ହିସାବରେ ଆମର କେତେ ଖର୍ଚ୍ଚ? 4 ତିରି 12, 120, 20, ତ 140। ତ ତାପରେ ଏଠି ଦେଖନ୍ତୁ, 35 କେଜି କି 3 ଟଙ୍କା ହିସାବର ତିନି ପଞ୍ଚା 15, ପାଞ୍ଚ ନେଲା 1, ତିନି ତିନି 10, 105 ଟଙ୍କା। ତାପରେ ଏଠି 1 କେଜିକୁ 32 ଟଙ୍କା ହେଲେ ତ 32 ଟଙ୍କା ଖର୍ଚ୍ଚ ହେଉଛି। ଦେଖନ୍ତୁ, ଏଇ ଚାଉଳ 40 କେଜି 1998ରେ 111 ଟଙ୍କା ଖର୍ଚ୍ଚ ହେଉଥିଲା, କିନ୍ତୁ 2006ରେ ଖର୍ଚ୍ଚ ହେଲା 140 ଟଙ୍କା, ସରି, 140 ଟଙ୍କା। ତାପରେ ଦେଖନ୍ତୁ, ଏଇଟା 10 କେଜି ଅଛି, 10 କେଜି ଅଛି 6 ଟଙ୍କା 50 ପଇସା। ଏଠି 5 ଟଙ୍କା 40 ଥିଲା, କିନ୍ତୁ ଏଇଟା 6 ଟଙ୍କା 50 ହେଇଗଲା, ତ 65 ଟଙ୍କା। ତାପରେ ଦେଖନ୍ତୁ, ଏଠି 2 ଲିଟର ଦରକାର ଥିଲା, ଲିଟର ଥିଲା 48 ଟଙ୍କା, ଏଠି ହେଇଗଲା 58 ଟଙ୍କା, ମାନେ ଦୁଇ ଅଷ୍ଟା 16, ଛଅ ନେଲା ଏକ, ଦୁଇ ପଞ୍ଚ 10, 11, 116 ଟଙ୍କା ଖର୍ଚ୍ଚ ହେଲା। ଦେଖନ୍ତୁ, ଏଇଟା 1998ରେ ଖର୍ଚ୍ଚ ହେଉଥିଲା କେତେ? 100 ଚାଉଳ ଖର୍ଚ୍ଚ ହେଉଥିଲା 111, ଆଳୁ 70, ତ ଚା 25, ଚିନି 54 ଟଙ୍କା, ତ ତେଲ 96 ଟଙ୍କା। କିନ୍ତୁ 2006ରେ ଖର୍ଚ୍ଚ ହେଲା 140, 105, ତ ଏତିକି ଖର୍ଚ୍ଚ ହେଲା। ତ 1998ର ସମୁଦାୟ ଖର୍ଚ୍ଚର ପରିମାଣ ଆମେ ବାହାର କରିଦେବା। ସିଗ୍ମା W0P0 ସମାନ କେତେ ହେଇଯିବ? 3 5 10, 356 ଟଙ୍କା 20 ପଇସା। କିନ୍ତୁ ଆମର 2006 ମସିହାରେ କେତେ ହେବ? ଏକ ଟୋଟାଲ କାମ ମିଶାଇ ଦେବା, ମିଶାଇ ଦେଲେ କେତେ ହେଇଯିବ? 458 ଟଙ୍କା। ତ ଦେଖନ୍ତୁ, ଏଠି କିଛି ନାହିଁ, କେବଳ ଏଇଟା ମିଶାଇ ଦିଆହେଲା 356 ଟଙ୍କା 20 ପଇସା। ତ ତାପରେ ଏଠି 2006ର ବି ଏଇଟା ମିଶାଇ ଦିଆହେଲା, 458 ଟଙ୍କା ହେଲା। ତ ତାପରେ ଆମେ ତାର ଜୀବନଧାରଣର ମୂଲ୍ୟ ସୂଚକାଙ୍କ କରିବା। ଦେଖନ୍ତୁ, ମୂଳ ବର୍ଷ କାହାକୁ ନେବା? ସେ ଦେଇଦେଇଛି ଅଲରେଡ଼ି ପ୍ରଶ୍ନର, ଆପଣ ପଢ଼ିବେ। ତ 1998କୁ ମୂଳ ବର୍ଷ ନେବା। ତ ଚଳିତ ବର୍ଷ କେତେ ଅଛି? ତ ଦେଖନ୍ତୁ, ଜୀବନଧାରଣର ମୂଲ୍ୟ ସୂଚକାଙ୍କ ଯଦି ବାହାର କରିବା, ଜୀବନଧାରଣର ମୂଲ୍ୟ ସୂଚକାଙ୍କ ସମାନ କେତେ ହେବ? ତ ଚଳିତ ବର୍ଷର ମୋଟ ଖର୍ଚ୍ଚ କେତେ? 458 ବିଭକ୍ତ ତ ଆମର ମୂଳ ବର୍ଷ କେତେ? 356 ଗୁଣନ 100 ସମାନ ବାହାର କରିଦେବା। ଏଇଟା କାଟିଦେଲେ କେତେ ହେଇଯିବ? 128.58। ତ ଏଇଟା ହେଉଛି ଜୀବନଧାରଣର ମୂଲ୍ୟ ସୂଚକାଙ୍କ। କେବଳ ଏଇ ଟେବୁଲଟାକୁ ହିସାବ କରିବା ହେଉଛି ଇମ୍ପୋର୍ଟାଣ୍ଟ, ଆଉ କିଛି ନୁହଁ। ତ ଆପଣ ଏକୁ ଟୋଟାଲ ହିସାବ କରିବେ। ତ 1998ରେ ସମୁଦାୟ ଖର୍ଚ୍ଚ, 2006ରେ ସମୁଦାୟ ଖର୍ଚ୍ଚ, ତାପରେ ଆମେ ତାକୁ ଜୀବନଧାରଣ ମୂଲ୍ୟ ସୂଚକାଙ୍କ ଚଳିତ ବର୍ଷର ମୋଟ ଖର୍ଚ୍ଚ ବିଭକ୍ତ ମୂଳ ବର୍ଷର ଖର୍ଚ୍ଚ ଗୁଣନ 100। ମୂଳ ମସିହାକୁ ଏଠି 1998 ହିସାବରେ ନିଆହେଇଛି, ତ ଗୁଣନ 100 କରିଦେବେ, ତ 128.58 ବାହାରିବ। ତ ୟାର କିଛି ଏକକ ନଥାଏ, ଜୀବନଧାରଣର ମୂଲ୍ୟ ସୂଚକାଙ୍କର କିଛି ଏକକ ନଥାଏ, ସେଇଟା ଗୋଟେ ସଂଖ୍ୟା ବାହାରିବ। Thank you. ତ ନେକ୍ସଟ ଭିଡ଼ିଓରେ ମୁଁ 6, 7, 8, 9, 10 ଛାଡ଼ିଦେବି। ଧନ୍ୟବାଦ।